ମୁଁ ଶକ୍ତିପ୍ରସାଦ, ମୋ ଚ୍ୟାନେଲ୍ ଓଡ଼ିଆ ଇଗ୍ନୋ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ଜାଣିବା ମହାରାଣା ପ୍ରତାପ ହଳଦୀଘାଟ ଯୁଦ୍ଧରେ ଆକବରଙ୍କର ଜଣେ ସେନାପତି ବହଲୁଲ ଖାନଙ୍କୁ ଘୋଡ଼ା ସହିତ ଯେଉଁ ଦୁଇ ଫାଳରେ ହାଣି ଦେଇଥିଲେ ବା କାଟି ଦେଇଥିଲେ, ସେ ବିଷୟରେ ଜାଣିବା। ତାର ସତ୍ୟାସତ୍ୟ କେତେ ସେ ବିଷୟରେ ଆମେ ଜାଣିବା। ସମୟ ନଷ୍ଟ ନକରି ଚାଲନ୍ତୁ ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ମହାରାଣା ପ୍ରତାପ ବହଲୁଲ ଖାନଙ୍କୁ ଯେଉଁ ଦୁଇ ଫାଳରେ ହାଣିଥିଲେ ତାହା ଏକ ସତ୍ୟାସତ୍ୟ ଘଟଣା ନଥିଲା। ତାହା ଏକ ଲୋକକଥା ପରି ମନେ ହୁଏ କିମ୍ବା ଏକ ମୌଖିକ ପରମ୍ପରା ପରି ମନେ ହୁଏ। ୟୁଟ୍ୟୁବରେ ବା ଇଣ୍ଟରନେଟ୍ରେ ବହୁତ ଭିଡ଼ିଓ ଅଛି ଯେଉଁଥିରେ କି ମହାରାଣା ପ୍ରତାପଙ୍କୁ ଦର୍ଶାଯାଇଛି ଯେ ସେ 7 ଫୁଟରୁ ଅଧିକ ଉଚ୍ଚତା ବିଶିଷ୍ଟ ଥିଲେ। ସେ ବର୍ଚ୍ଛା ବହନ କରିଥିଲେ ଯାହାର ଓଜନ 80 କିଲୋଗ୍ରାମରୁ ଅଧିକ ଥିଲା। ଦୁଇଟି ଖଣ୍ଡା ଯାହା 200 କିଲୋଗ୍ରାମରୁ ଅଧିକ ଥିଲା ଏବଂ 70 କିଲୋଗ୍ରାମରୁ ଅଧିକ ଓଜନ ବିଶିଷ୍ଟ କବଚ ପିନ୍ଧୁଥିଲେ। ଅନ୍ୟ କେତେକ କାହାଣୀ ଉପରେ ବା ଅନ୍ୟ କେତେକ କଥା ଉପରେ ଧ୍ୟାନ ଦିଆଯାଇଛି ଯେ ମୋଗଲ ସମ୍ରାଟ ଆକବର କିପରି ତାଙ୍କ ପ୍ରତିପକ୍ଷର ସ୍ଥିତିକୁ ଦେଖି ଭୟଭୀତ ହୋଇ ଯୁଦ୍ଧକ୍ଷେତ୍ରରୁ ପଳାୟନ କରୁଥିଲେ। ଏପରିକି ମହାରାଣା ପ୍ରତାପଙ୍କର ହାରିବା ସବୁ ବା ସବୁ ଯୁଦ୍ଧରେ ଯେଉଁ ପରାସ୍ତ ହୋଇଥିଲେ ସେଗୁଡ଼ିକ ମଧ୍ୟ ଏଭଳି ଭାବେ ବର୍ଣ୍ଣିତ ହୋଇଛି ଯେଭଳି ଭାବେ ସେଗୁଡ଼ିକରେ ସେ ବିଜୟ ପ୍ରାପ୍ତ ହୋଇଛନ୍ତି। ଆମେ ମୂଳକୁ ଫେରିବା, ଯେଉଁଥିରେ ଜାଣିବା ଆମେ ସେ ଯେଉଁ ଘୋଡ଼ା ଏବଂ ବାହଲୁଲ ଖାନଙ୍କୁ ଏକାଥରେ ହାଣିଥିଲେ କି ନାହିଁ। କେତେକ ଐତିହାସକାରମାନେ ଏହି ଘଟଣାକୁ 1576ର ହଳଦୀଘାଟ ଯୁଦ୍ଧ ଏବଂ ଅନ୍ୟ କେତେକ ଦାବି କରନ୍ତି ଯେ ଏହା ଦେୱାର ଯୁଦ୍ଧରେ ହୋଇଥିଲା, ଯେଉଁଟାକି 1582 ମସିହାରେ ହୋଇଥିଲା। ଏହି ଘଟଣାର ସାଧାରଣ ରୂପରେଖ ହେଉଛି ବହଲୁଲ ଖାନ ନାମକ ଜଣେ ବରିଷ୍ଠ କମାଣ୍ଡର ଯୁଦ୍ଧ ସମୟରେ ମହାରାଣା ପ୍ରତାପଙ୍କୁ ପଛକରୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। ଏହି ଆକ୍ରମଣ ଉପରେ ମହାରାଣା ପ୍ରତାପ ବହୁତ ଶୀଘ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ ଏବଂ ସେ ବାହଲୁଲ ଖାନଙ୍କ ସମେତ ଘୋଡ଼ାକୁ ଏକଥରକେ ନିଜ ଖଣ୍ଡାରେ ଦୁଇ ଫାଳ କରି କାଟି ଦେଇଥିଲେ। ତ ବର୍ତ୍ତମାନ ଆମକୁ ବୁଝିବାକୁ ହେବ ଯେ ଜଣେ କମାଣ୍ଡର ସେ ସମୟରେ କ'ଣ ସବୁ ପିନ୍ଧାପିନ୍ଧି କରୁଥିଲେ, କବଚ ପିନ୍ଧୁଥିଲେ, କିଭଳି ସବୁ ଆର୍ବର ନିଜସ୍ୱ ରଖୁଥିଲେ। ମୋଗଲ ଶାସନ ସମୟରେ ବା ଆକବରଙ୍କ ସମୟରେ ଏକ ନିମ୍ନମାନର ମାନ୍ୟତାପ୍ରାପ୍ତ ସୈନ୍ୟବାହିନୀ ମଧ୍ୟ ଏକ ଚେନ୍ମଲ ବ୍ୟବହାର କରୁଥିଲା। ଚେନ୍ମଲ ହେଲା କ'ଣ ନା ଏକ କବଚ ଭଳି ନିଜ ଶରୀରରେ ପିନ୍ଧୁଥିଲେ। ଏହା ଅଧିକ ସକ୍ସେସ୍ ହେଉଥିଲା। ଶତ୍ରୁ ସୈନ୍ୟ ବା ଶତ୍ରୁର ଯେକୌଣସି ଯିଏ ଆକ୍ରମଣ କଲେ ଖଣ୍ଡାରେ କିମ୍ବା ତୀରରେ, ତାହା ଚେନ୍ମଲରେ ବାଜି କ୍ଷତବିକ୍ଷତ ନ ହୋଇ ରକ୍ଷା କରିଦେଉଥିଲା ଯିଏ ପିନ୍ଧୁଥିଲା। ସୁତରାଂ ଯଦି ନିମ୍ନ ମାନ୍ୟତାପ୍ରାପ୍ତ ମୋଗଲ ସୈନ୍ୟବାହିନୀର ଜଣେ ସୈନ୍ୟ ଯଦି ଏଇଭଳି ପିନ୍ଧିଥାଇପାରେ, ତାହେଲେ ବାହଲୁଲ ଖାନ ସେ ଜଣେ କ୍ଷମତାପ୍ରାପ୍ତ କମାଣ୍ଡର ଥିଲେ, ସୈନ୍ୟବାହିନୀର ମୁଖ୍ୟ ଥିଲେ, ସେ କ'ଣ ପିନ୍ଧିନଥାନ୍ତେ କି? ସେ ଏହା ପିନ୍ଧିଥିବେ ନିଶ୍ଚିତ ରୂପେ ଏବଂ ଉନ୍ନତମାନର ପିନ୍ଧିଥିବେ। ପଞ୍ଚଦଶ ଶତାବ୍ଦୀର ଶେଷ ସୁଦ୍ଧା ମୋଗଲମାନେ ଏସବୁ ଚେନ୍ ମଲ୍ ହଉ ଆଉ ବିଭିନ୍ନ ପ୍ଲେଟ୍ ହଉ, ଏରା ସବୁ ସମସ୍ତେ ବ୍ୟବହାର କରୁଥିଲେ ସବୁ ଯୁଦ୍ଧରେ। ତା ସହିତ ମୁଣ୍ଡରେ ହେଲମେଟ୍ ବ୍ୟବହାର କରୁଥିଲେ, ଆପଣମାନେ ସ୍କ୍ରିନ୍ ଦେଖିପାରୁଥିବେ। ଆମେ ଜାଣିଛେ ଯେ ବହଲୁଲ ଖାନ ହେଲେ ଜଣେ ତାଙ୍କର କମାଣ୍ଡର ଥିଲେ, ତ ତେଣୁକରି ସେ ନିଶ୍ଚିତ ରୂପେ ଏସବୁ ବ୍ୟବହାର କରୁଥିବେ। କୌଣସି ମଣିଷ ଯେତେ ଶକ୍ତିଶାଳୀ ହେଉ ମଧ୍ୟ କାହିଁକି, ଜଣେ ଯଦି ଚେନ୍ ମେଲ୍ରେ ଜଣେ ସୁସଜ୍ଜିତ ଅଛି, ଆଉ ଘୋଡ଼ାର ବି ଚିତ୍ର ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ସେ ବି ଚେନ୍ ମଲ୍ ପିନ୍ଧିଛି ବହଲୁଲ ଖାନ, ସେ ବି ଏଇଭଳି ଭାବେ ସେ ମୁଣ୍ଡରେ ହେଲମେଟ୍ ବି ପିନ୍ଧାଇ ପାରନ୍ତି। ତ ସେ ଯେତେ ଶକ୍ତିଶାଳୀ ହେଲେ ମଧ୍ୟ, ଯେକୌଣସି ଖଣ୍ଡା ହେଲେ ମଧ୍ୟ କୌଣସି ଲୋକକୁ ଏଇଭଳି ଦୁଇ ଫାଳ କରିବା ଅସମ୍ଭବ ହେବ। ଯଦି ଜଣେ କାଟିବାକୁ ଚାହିଁବ ଖଣ୍ଡାରେ, ପ୍ରଥମେ ଚେନ୍ ମଲ୍ ହେବ, ତାପରେ ଯେଉଁ ପ୍ଲେଟ୍ ପିନ୍ଧି ସେ ପ୍ଲେଟ୍ ହେବ, 2 ଫୁଟ ମାଂସ ହାଡ଼, ତାପରେ ଘୋଡ଼ା ଏହାର ବାହୁ ମଧ୍ୟ କାଟିବା ଅନ୍ତର୍ଭୁକ୍ତ ହେବ। ଉପରୋକ୍ତ ଆକ୍ରମଣ ରକ୍ଷା କରିବା ପାଇଁ ଚେନ୍ ମଲ୍ ନିର୍ଦ୍ଦିଷ୍ଟ ଭାବେ ଡିଜାଇନ୍ ମଧ୍ୟ ହୋଇଥିଲା। ସେ ଚେନ୍ ମଲ୍ ଡିଜାଇନ୍ ହୋଇଥିଲା କ'ଣ ନା ନିର୍ଦ୍ଦିଷ୍ଟ ରୂପେ ଏହିଭଳି ଭାବେ ଯଦି ସେ ଆକ୍ରମଣ କଲା କିମ୍ବା ପଛରୁ ଆକ୍ରମଣ କଲା କିମ୍ବା ମୁଣ୍ଡକୁ ଆକ୍ରମଣ କଲା ଖଡ଼ଗରେ ବା ଖଣ୍ଡାରେ, ତ ସେଥିରୁ ରକ୍ଷା କରିବା ପାଇଁ ଏଇ ଚେନ୍ ମଲ୍ ସ୍ୱତନ୍ତ୍ର ଭାବେ ତିଆରି ହୋଇଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।